ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର 7/7/2022ର ନୋଟିଫିକେସନ୍ଟି ଆସିଛି ଆପଣଙ୍କର OTET exam ନେଇକି। କେବଳ OTET ନୁହେଁ, ଓଷ୍ଟେଟ୍ ଏକ୍ଜାମ୍କୁ ମଧ୍ୟ ନେଇକି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଇଥର OTET, ଓଷ୍ଟେଟ୍ ଦୁଇଟା ଏକ୍ଜାମ୍ ନ କରି ଟୋଟାଲ୍ ମର୍ଜ କରି ଗୋଟିଏ ଏକ୍ଜାମ୍ କରିବାକୁ ଯାଉଛି, ଯେଉଁଟା ଆପଣଙ୍କର ତାହାର ଦୁଇଟା ପେପର୍ ରହିବ ଏବଂ ସେଇ ଦୁଇଟା ପେପରରେ ଆପଣଙ୍କର ଗୋଟେ ପ୍ରାଇମେରୀ ପାଇଁ, ଗୋଟେ ସେକେଣ୍ଡାରୀ ପାଇଁ ରହିବ। ଦେଖନ୍ତୁ, ଟୋଟାଲ୍ ନୋଟିଫିକେସନ୍ଟି ପଢ଼ିବା, ତାପରେ ଆପଣଙ୍କୁ ଡିଟେଲ୍ସରେ କହିବି କ'ଣ କ'ଣ ହେଇଛି ସେଥିରେ, କ'ଣ କ'ଣ ଚେଞ୍ଜେସ୍ ହେଇଛି, ମାର୍କ ରିଡ୍ୟୁସ୍ ହେଇଛି କି ନାହିଁ, ଡିଟେଲ୍ସରେ ବୁଝିବା। ଦେଖନ୍ତୁ, from Secretary, Board of Secondary Education, Odisha, Cuttack, to Additional Secretary of Government, SME Department, Government of Odisha, Bhubaneswar. Subject ଦେଖନ୍ତୁ, conduct of Odisha Teacher Eligibility Test. ଆପଣଙ୍କର ଅଲରେଡ଼ି ଡିସ୍କସନ୍ ସରିଛି। 6/7/2022ରେ ଗୋଟେ ଡିସ୍କସନ୍ ପୁଣି ଥରେ ହେଇଛି। In course of discussions 6/7/2022 with the Principal Secretary, it has been desired to conduct one OTET examination. ଦେଖନ୍ତୁ, କେବଳ ଗୋଟେ OTET examinations only for the in service non OTET teachers. The board has already started the preparations to conduct the examinations and propose to conduct the examinations in first week of September 2022. ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର 2022ରେ ଏକ୍ଜାମ୍ କରିବାକୁ ଯାଉଛନ୍ତି because of two scholarship examination scheduled for the month of August, and hence government order regards conduct the OTET examinations only for the in service non OTET teachers. ଦେଖନ୍ତୁ, ପ୍ରଥମେ ଯେଉଁଟା ହେବାକୁ ଯାଉଛି ସେଟା ନନ୍ OTET ଟିଚରମାନଙ୍କ ପାଇଁ ହେବ। ନେକ୍ସଟ ଆପଣଙ୍କର ଯେଉଁ OTETଟା ହେବ, ଆପଣଙ୍କର ଜେଟି ପୂର୍ବରୁ ବାହାରିବ ବା CHT ପୂର୍ବରୁ ବାହାରିବ, ସେ ଦୁଇଟା ପେପର ବାହାରିବ ଏବଂ OTET କିମ୍ବା ଓଷ୍ଟେଟ୍ ରହିବ ନାହିଁ। ତାର ନାମ ଚେଞ୍ଜ ହେଇଯିବ। ନାମ ଚେଞ୍ଜ ହେଇକି ତାର ଦୁଇଟା ପେପର ହେବ ଏବଂ ଯେଉଁମାନେ ଦେଇନାହାନ୍ତି ସେମାନେ ସେ ଏକ୍ଜାମକୁ ଦେଇକି କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର 20/4/2022ରେ the board has been asked to conduct OTET examinations for the benefits of in service and teachers and teacher aspirant ପାଇଁ ଆପଣ 20/4/2022ରେ ଏସ୍ଏମ୍ଇକୁ କହିଥିଲେ, କିନ୍ତୁ ସେମାନେ ସେତେବେଳେ କଣ୍ଡକ୍ଟ କରିପାରିନାହାନ୍ତି। ତ ଆପଣଙ୍କର ଯେଉଁ ପ୍ରଥମେ ହେବ ସେପ୍ଟେମ୍ବରରେ, ସେଟା କେବଳ ଟିଚରମାନଙ୍କ ପାଇଁ ହେବ, ଯେଉଁମାନେ OTET qualify କରିନଥିଲେ ବା ଟିଚର ହେଇଯାଇଛନ୍ତି। ଦେନ୍ ନେକ୍ସଟ ଯେଉଁଟା ହେବ, ସେଇଥିରେ ହିଁ ଆପଣଙ୍କର ନାମ ଚେଞ୍ଜ ହେଇଯିବ। OTET ବା ଓଷ୍ଟେଟ୍ ବଦଳରେ ନାମ ଚେଞ୍ଜ ହେଇକି ଅଲରେଡ଼ି ତାର କୌଣସି TET ଆସିବ, ବଟ୍ କେଉଁ TET ଆସିବ ସେଇଟା ସେମାନେ ନାମ ଚେଞ୍ଜ କରିକି କହିବେ ଏବଂ ସେଇଟାର ପେପର 1, ପେପର 2 ଆସିବ, ଯେଉଁଟା ଆପଣଙ୍କର CHT ପୂର୍ବରୁ ମଧ୍ୟ ଦେଖିବାକୁ ପାଇବେ ଏବଂ ଜେଟି ପୂର୍ବରୁ ମଧ୍ୟ ଦେଖିବାକୁ ପାଇବେ, ଯେଉଁଟାକୁ ଆପଣ ସବୁ ପିଲାମାନେ ଦେଇପାରିବେ। CT ଏବଂ BD ପିଲାମାନେ ଦେଇପାରିବେ। CHT ପିଲାମାନେ ଆପଣଙ୍କର ଦୁଇଟା ଦେଇପାରିବେ, ସେଇ ପେପର ଦୁଇଟା ପେପର ଦେଇପାରିବେ। ଜେଟି ପିଲାମାନେ ତାର ଗୋଟିଏ ପେପର ଦେବେ କି ଦୁଇଟା ପେପର ଦେବେ, ସେଇଟା ନୋଟିଫିକେସନ୍ ବାହାରିଲା ପରେ ଜାଣିବା। ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କର ମାର୍କ ରିଡ୍ୟୁସ୍ ହେବ। ଯେଉଁ ନୂଆ ପେପର ଆପଣଙ୍କର ତିଆରି ହେବ OTET ବଦଳରେ ବା ଓଷ୍ଟେଟ୍ ବଦଳରେ ଯେଉଁ ନୂଆ ଟେଟ୍ଟି ଆସିବ, ସେଇ ଟେଟ୍ରେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେବ। ଯେମିତି ଆପଣଙ୍କର ଏଥର ଓଷ୍ଟେଟ୍ରେ 50% ଏବଂ 45% କରିଦେଇଥିଲେ, ସେମିତି ହିଁ ପରସେଣ୍ଟେଜ୍ ରହିବ। ଯେଉଁ ନୂଆ ଟେଟ୍ ଆସିବ, ସେଥିରେ ମଧ୍ୟ ସେ 50%, 45% ରହିବ। ତାଙ୍କର କ୍ୱାଲିଫାଇଂ ମାର୍କ ଯେମିତି ଜେନେରାଲରେ 68 ଏବଂ SC STରେ ଯେମିତି ଥିଲା, ସେମିତି ରହିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।